ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ତ ଏବେ ଟାଇମ୍ ଆସିଲାଣି ୱିନର ଆନାଉନ୍ସ କରିବାକୁ। ତ କାଲିର ଆମର କ୍ୱେଶ୍ଚିନ୍ ଥିଲା, ମାମାର ଦେହ କ'ଣ ପାଇଁ ଖରାପ ହେଇଥିଲା? ତ ତାର ଆନ୍ସର ହେଲା, ମାମାର ଦେହ ଡାଲମା ଭାତ ଖାଇସାରିଲା ପରେ ଖରାପ ହେଇଥିଲା। ତ ଆମର ଫର୍ଷ୍ଟ ୱିନର ହେଉଛନ୍ତି ଶର୍ମିଲା ରଥ। ସେ ଆମକୁ ସବୁବେଳେ ସପୋର୍ଟ କରନ୍ତି, ଆମକୁ କମେଣ୍ଟ ବି କରିଛନ୍ତି, ଲାଇକ୍ ବି କରିଛନ୍ତି, ତାଙ୍କ ପାଇଁ। ଆମ ସେକେଣ୍ଡ ୱିନର ହେଉଛନ୍ତି ଶ୍ରେୟାଂଶ ସିନ୍ହା। ସେ ବି ଆମକୁ ସବୁବେଳେ ସପୋର୍ଟ କରନ୍ତି, ଆମ ଭିଡ଼ିଓ ଲାଇକ୍, ସେୟାର ସବୁ କରନ୍ତି, ତାଙ୍କ ପାଇଁ। ଆମ ଥର୍ଡ଼ ୱିନର ହେଉଛନ୍ତି ଆଭେଞ୍ଜର୍ସ ଇନଫିନିଟି ୱାର୍। ସେ ବି ଆମର ୱିନର ହେଇଛନ୍ତି, ଥର୍ଡ଼ ୱିନର ହେଇଛନ୍ତି, ତାଙ୍କ ପାଇଁ। ତ ଆଜିର କ୍ୱେଶ୍ଚନ୍ ହେଲା, କିଏ ସେ ଆମର ଭିଡ଼ିଓରେ ଚାଲାକ ହେଇଛି? କିଏ ସେ ଆଜିର ଭିଡ଼ିଓରେ ବହୁତ ଚାଲାକ ଅଛି? ଏଇଟା ହେଲା ଆଜିର କ୍ୱେଶ୍ଚନ୍। ତ ଭିଡ଼ିଓକୁ କେୟାରଫୁଲି ଦେଖନ୍ତୁ, ବହୁତ ଭଲରେ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଯାଇକି ଆନ୍ସର୍ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
वो बर्नल अभी गर्म है, ଜଳେଇକି ଦେଖା କେମିତି ସେ ଜଳୁଛି। वो देखो, कितना कम कम जल रहा है और वो वाला अच्छे से जल रहा है, मतलब इतना जोर जल रहा है जो पूरा बहुत गैस जल रहा है, बीच में भी नहीं जल रहा है। दोनों ही खराब है।
थोड़ा सा जाम हो गया होगा।
जाम हम लोग साफ किए, अच्छे से साफ किए हैं, फिर भी ऐसा ही। उसका जो पकड़ दिया गया है, उसमें से भी किए हम लोग। अभी 6 महीना भी नहीं हुआ गैस को। और पहले तो बर्नल देखिए, पूरा टेढ़ा मेढ़ा है।
कौन सा टेढ़ा है?
ये देखिए ना, वो बीच वाला।
ये?
हाँ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଦେହ ଖରାପ ଅଛି ବୋଲିକି ଥିଲା ବୋଲିକି ଦେଖନ୍ତୁ କେମିତି ଗଛ ଫଛ ସବୁ ଶୁଖିଗଲା। ହର୍ଷୁ କାଲି ଦେଇଥିଲା ପାଣି। ଏମିତି ଖରା ଏମିତି ହେଉଛି ନା, ମାନେ ପାଣି କ'ଣ ସବୁ ଶୁଖିଯାଉଛି। ଭଲରେ ପାଇପ୍ ଲଗେଇକି ପାଣିଟା ଦେଇ ଦେଉଛି। 2 ଦିନ ମୁଁ ପଡ଼ିକି ରହିଲି। ଦେଖନ୍ତୁ ଗଛର କ'ଣ ଅବସ୍ଥା ହେଇଛି। ଏଗୁଡ଼ା ବି କେତେ ଅସନା ହେଇଯାଇଛି ସବୁ। ବାଲ୍ଟିନ୍ ଏବେ ଧୋଇବି। ମୁଁ ନଥିଲେ ତ କିଛି ନାହିଁ। ଦେଖନ୍ତୁ, ମାମା କେତେ କରିବ? ମାମା ସେ ରୋଷେଇବାସ ସବୁ ଦେଖୁଛନ୍ତି। ଗଛକୁ ପାଣି ଦେଇଦେବି, ସାଙ୍ଗରେ ଏଇ କାନ୍ଥ ଗୁଡ଼ାକୁ ବି ଦେଇଦେବି। ଏତେ ଏସି ଚାଲିଲେ କ'ଣ, ଗରମ ତ ଯେମିତି ହେଉଛି ସେମିତି ହେଉଛି। ଆଉ କାନ୍ଥ ଗୁଡ଼ାକୁ ଦେଇଦେଲେ ଟିକେ ଥଣ୍ଡା ରହିବ। ହେଲେ ହର୍ଷୁ ଯାଇଥିଲା ଅଣ୍ଡା ଆଣିବା ପାଇଁ, ଆଉ ତେଲ ଫେଲ କ'ଣ ମସଲା ସବୁ ଆଣିବା ପାଇଁ ଯାଇଥିଲା, ଏବେ ଆସିଲା।
ଏବେ ଆମେ ବନେଇବା ବିରିୟାନୀ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ହର୍ଷୁ ବନଉଛି ଆଜି ବିରିୟାନୀ। ତ ହର୍ଷୁ ଠାନିଛି, ଯେଉଁଦିନ ସେ ସ୍ପାଇଡରମ୍ୟାନ୍ ଡ୍ରେସ୍ ପିନ୍ଧିବ ସେଇଦିନ ସେ ରୋଷେଇ କରିବ, ନହେଲେ ଯେଉଁଦିନ ସେ ରୋଷେଇ କରିବ ସେଇଦିନ ଏ ସ୍ପାଇଡରମ୍ୟାନ୍ ଡ୍ରେସ୍ ପିନ୍ଧିବ। ନା ବାବା, ଯେତେ ଥର ତୁ କରିଛୁ ଏଇ ସ୍ପାଇଡରମ୍ୟାନ୍ ଡ୍ରେସ୍ ପିନ୍ଧିଛୁ। ଚିକେନଟାକୁ ବଢ଼ିଆ ଭାବେ ଭାଜି ଦେଉଛି। କହିଲା ଆଜି ସେ ନିଜେ ବିରିୟାନୀ ବନେଇବ। ଏଇଥିରେ ପଡ଼ୁଛି ପିଆଜ, କଞ୍ଚା ଲଙ୍କା ଆଉ ଚିକେନ ଆଉ ତେଜପତ୍ର। ବାସ୍, ଏବେ ଏଇଟା ହିଁ ପଡ଼ୁଛି।
ଆମେ
ଅଣ୍ଡା ସିଝେଇକି ବି ରଖିଛି, ଏଇଟା ମୁଁ ସିଝେଇ ଦେଇଛି। ଧନିଆ ପତ୍ର କଟା ହେଇଛି। ଆଉ ମାମା ତାଙ୍କର ଏଇଠି କଲରା ଆଳୁ ଭାଜିଛନ୍ତି। ମ୍ୟାଗି ଡାଡ଼ିର ଚିକେନ୍ ହେଇସାରିଲାଣି, ଭାତ ହେଇସାରିଲାଣି, ସବୁ ହେଇସାରିଲାଣି। ଖାଲି ହର୍ଷୁ ଆମର କରୁଛି ବିରିୟାନୀ। ଦେଖନ୍ତୁ, ଭଲରେ ଭାଜି ହେଇଗଲାଣି ଚିକେନ୍ ଗୁଡ଼ା। ଏବେ ଟିକେ ମୁଁ ମସଲା ପକେଇବି ଏଥର। ଦେଖନ୍ତୁ, ଜିରା ପାଉଡ଼ର, ଗୁଣ୍ଡ ଲଙ୍କା ଟିକେ, ଧନିଆ ପାଉଡ଼ର ଟିକେ, ବାସ୍ ଲୁଣ ଲାଷ୍ଟ ପକେଇବି।
ଚିକେନଟା ଲାଲ ହେଇଯାଇଛି ଦେଖନ୍ତୁ। ଏଭରେଷ୍ଟ ମିଟ୍ ମସଲା, ସାଇ ବିରିୟାନୀ ମସଲା ପକେଇବେ ଏବେ। କେଉରା ଚାଉଳ ଏବେ ତିନିଟା କେଜି ପକଉଛି ଏଥିରେ। ଦେଖନ୍ତୁ, ତିନିଟା ଟିକେ ପକେଇ ସାରିଲିଣି, ଏବେ ଆକୁ ଘାଣ୍ଟିବି। 2 ଗ୍ଲାସ ଚାଉଳ ନେଇଥିଲୁ ଆଉ 4 ଗ୍ଲାସ ପାଣି ନେଲୁ ଆମେ। ଏବେ ଧନିଆ ପତ୍ର ଆଉ ଅଣ୍ଡା ଏଥିରେ ପକେଇଦେବା। ଏବେ 2ଟା ସିଟି ହେବା ଯାଏଁ ଆକୁ ବନ୍ଦ କରିଦେବା। 2ଟା ସିଟି ହେଲା ମାନେ ସରିଲା, ଏଇଟା ହେଇଗଲା।
ଫ୍ରେଣ୍ଡସ୍, ଏବେ ଜଷ୍ଟ ଗାଧେଇକି ଆସିଲି ମଣିଷ। 2 ଦିନ ପରେ ଆଜି ଏତେ ଭଲରେ ମୁଁ ଗାଧେଇଛି, ମାନେ ବସିକି ପୁରା ଘଷା ଘଷି ହେଇକି ଗାଧେଇଛି।
ମାନେ ଦେହଟା କ'ଣ ମାନେ ଏମିତି କେମିତି ହେଇଯାଉଛି। 2 ଦିନ ହେଲାଣି ଗାଧେଇନି, ମୋ ମୁଣ୍ଡ ପୁରା ମାନେ ଝାଳ, ମୁଣ୍ଡ ଆଜି ଧୋଇନି। କିନ୍ତୁ 2 ଦିନ ପୂର୍ବରୁ ମୋ ଦେହ ଖରାପ ଥିଲା, ଟିକେ ଟିକେ ଫିଭର ଥିଲା, ସେ ମୁଣ୍ଡ ଧୋଇନି, କିନ୍ତୁ ବଢ଼ିଆରେ ମୁଁ ଗାଧେଇକି ଆସିଯାଇଛି। ତ ଏବେ ହର୍ଷୁକୁ କହୁଥିଲି, ଯା ତୁ ଗାଧେଇ ପଡ଼େ, ବଢ଼ିଆ ପାଣି ଥଣ୍ଡା ଥଣ୍ଡା ଅଛି, ଯାଇକି ଗାଧେଇ ପଡ଼େ। ତ ମୁଁ ପୁରା ଗାଧେଇକି ପଳେଇ ଆସିଲିଣି, ଯାହା ଲଗାଲଗି କରିଦେବି। ଆଉ ହର୍ଷୁ ତ ବିରିୟାନୀ ଆଜି ବନେଇଛି, ଦେଖିଲେ ଆପଣ। ଆଉ ମୋ ମାମା ତ ସକାଳୁ ସବୁ କାମ ସାରି ଦେଉଛି, ଆଉ କାମ ସାରିକି ବସିଛି, ଆଉ ତାର ଧୁଆ ଧୁଇ କରିକି ସବୁ। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ।
ମୁଁ ଗାଧେଇକି ଏବେ ଆସିଲି, ଏବେ ଚୁଟି ମୁଁ ଡ୍ରାଏ କରିବି ଚୁଟିଟା।
ଫ୍ରେଣ୍ଡସ୍, ମୁଁ ଟିକେ ଆଜି ଗାଧେଇକି ଟିକେ ଫ୍ରେଶ୍ ଲାଗୁଛି ବହୁତ, ମାନେ ଟିକେ ଫ୍ରେଶ୍ କ'ଣ, ବହୁତ ଫ୍ରେଶ୍ ଲାଗୁଛି। ଆଉ ଗାଧେଇକି ଏବେ ଟିକେ ରେଡ଼ି ହେଇଛି। ଆଉ ବାଜିଲାଣି 2:30। ତ ଏବେ ଆମେ ଖାଇବୁ, ମ୍ୟାଗି ଟେଡ଼ି ଖାଇବେ। ଦେଖନ୍ତୁ, ତାର ଚୁଟିଟା ସେଟ୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହର୍ଷୁ ବନେଇଛି ଆଜି ଚିକେନ୍ ଅଣ୍ଡା ବିରିୟାନୀ, ଏଗ୍ ବିରିୟାନୀ। ତ ଆମେ ଏଇଟା ସର୍ଭ କରିବା। କଲର୍ଟା ତ ମସ୍ତ ହେଇଛି, ମସ୍ତ କଲର୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଖାଇବା ପାଇଁ ବି ସେମିତି ଟେଷ୍ଟି ଥିବ, I think. Friends, ଦେଖନ୍ତୁ, ହର୍ଷୁ ବସିକି ତାର ମଜା ନେଉଛି ଚିକେନ୍ ବିରିୟାନୀର ବନେଇଛି। ବାବା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟେଷ୍ଟ ହେଇଛି? ବୋଧେ କିଛି ଗୋଟେ କମି ଅଛି, ମାମାର ହାତର ପ୍ୟାରର କମି ଅଛି। ମୁଁ ନେଇଛି, ଦେଖନ୍ତୁ, ଟିକେ ନାକୁ ଖାଲି ନେଇଛି, ସେଟା ବି ଡରରେ ଖାଉଛି, ଖାଇପାରୁନି ନା। ଆଉ ମାମା ବନେଇଛନ୍ତି କଲରା ଆଳୁ ଭଜା। ଦେଖାଯାଉ, ଖାଇସାରିଲା ପରେ କଥା ହେବା। ଆଉ ମାମା ତାର ଖାଉଛି ସନ୍ତୁଳା ଖାଉଛି।
ସନ୍ତୁଳା। ଆଳୁ କଲରା ଭଜା। I'm enjoying and ଆଳୁ ଝୋଳ।
ଖାଲି ଆଳୁ।
ଆଳୁ।
ଆଳୁ ଖାଇକି ଆଳୁ ଭଳିଆ କାହିଁ ହଉନୁ? ଆମ ମ୍ୟାଗି ଡେଡି ତ ଖାଇସାରିଲେଣି। ତ ଖାଇ ସାରିଲା ପରେ ଆମେ ତମ ସାଙ୍ଗେ କଥା ହଉଛୁ। କେତେ ଜୋର ଝଡ଼ ଆସିଲାଣି ପୁଣି ଆଉ ଥରେ, ଦେଖନ୍ତୁ, ମାନେ ସିଆଡ଼ୁ କେମିତି ମାଟି ଆସୁଛି ଦେଖନ୍ତୁ। ମୁଁ ସବୁ ପୁରା ତରତର ହେଇକି ସବୁ ବାହାର କରିଛି। ଦେଖନ୍ତୁ, ପୁରା ତଳେ ଗଛ ବି ଭାଙ୍ଗିଗଲାଣି ଆମର। ମଣିଷ କ'ଣ କରିବ? ଡେଲି ଡେଲି ଏମିତି ପୁରା ଝଡ଼ ତୋଫାନ ଆସୁଛି, ପାରିବିନି। ଆଉ ବହୁତ ଭାରି ଅଛି, ଏଗୁଡ଼ା ପଡ଼ିଯିବ କାଳେ, ମୋତେ ଭାରି ଡର ଲାଗୁଛି ଏଗୁଡ଼ା ସବୁ। ଡେଲି ଏମିତି ଝଡ଼ ଆସୁଛି ଡେଲି। ତ ଫ୍ରେଣ୍ଡସ୍, ତୁଫାନ ବନ୍ଦ, ନା ବର୍ଷା ହେଲା ନା ତୁଫାନ ହେଲା। ଆମର ଏଇ ଝରକାରେ ଆମେ କପଡ଼ା ଦେଇଛୁ, ଦେଖନ୍ତୁ, ବା ଭିତର ଆଡ଼େ ଯେମିତି ବେଶୀ ଲାଇଟ୍ ନ ଯାଉ ନା, ଖରାଟା ଦିନ ସାରା ଇଆଡ଼େ ପଡ଼େ ନା, ତ ସେଥିପାଇଁ ଆମେ ଏଇ କପଡ଼ାଟା ଦେଇଥିଲୁ। ଦେଖନ୍ତୁ, ପୁରା ଛିଣ୍ଡେଇ ଛାଣ୍ଡେଇ ଦେଇଛି। ଆମେ ତ ଯାହା ସବୁ ତଳେ ରଖିଦେଇଛୁ, ଉପର ତଳେ ଖାଲି କରୁଛୁ ଡେଲି। ନା ବର୍ଷା ହେଲା ନା କିଛି, ଖାଲି ଟପ୍ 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 ବର୍ଷା ହେଇଗଲା, ବାସ୍ ସେତିକି। ଖାଲି ଝଡ଼ ତୋଫାନ ଉଡ଼େଇ ଦେଲା ସବୁ। ଆମଠାରୁ ମେହନତ ଏବେ ଦେଖନ୍ତୁ କେତେ, ସେଗୁଡ଼ା ପୁଣି ଉଠେଇକି ସବୁ ଉପରକୁ କରିବାକୁ ପଡ଼ିବ। ତ ଏତେ ସବୁ ଭାରି ଭାରି ଡେଲି ଡେଲି ଉଠେଇକି ତଳୁ କଲା ବେଳକୁ ମୁଣ୍ଡ ଖରାପ। ସେଟା ମୋର ପୁଣି ଦେହ ଭଲ ନାହିଁ। ଉଡ଼େଇ ଦେଇଛି ପୁରା ଘର ଭିତରେ ଯାଇ, ଖାଲି ଆମର ଯୋଉ ପତ୍ର ଖାଲି ଉଡ଼ିକି ପଡ଼ୁଛି। ତ ଏ ମ୍ୟାଗି ଦେଖ, କିଛି ତ କରିପାରିବନି, ସେ ଖାଲି ଶୁଙ୍ଘିବ, ଆଉ କିଛି କରିପାରିବନି। ସେଗୁଡ଼ା ସବୁ ଏବେ ହର୍ଷର ମୋର ଉପରେ ଉଠେଇକି ରଖିବୁ। ଆଗ ଟିକେ ଷ୍ଟ୍ରେନ୍ଥ ଦରକାର ପିଇବା ପାଇଁ।
ତ ବହୁତ ଅଛନ୍ତି।
ଏଇଟା ଅରେଞ୍ଜ ଫ୍ଲେଭରଟା, ମାନେ ଏଇଟା ORS। ମୋତେ ଏଇ ORSଟା ବହୁତ ଭଲ ଲାଗେ। ସେ ଯେଉଁ ମାନେ ପାଉଚରେ ଆସେ ନା ORSଟା, ଜମା ପିଇବାକୁ ଭଲ ଲାଗେନି, ପିତା ପିତା ଲାଗେ। ଏଇ ORSଟା ବଢ଼ିଆ, ଏନର୍ଜି ଆସିଗଲା ଏଇଟା ପିଇକି, ବଢ଼ିଆ ଦୁନିଆ। ଏବେ ଗଛ ପଛ ସବୁ ଉଠେଇ ନେବା। ସବୁ ଉଡ଼ିକି ଦେଖନ୍ତୁ କେମିତି ପଡ଼ିଛି ସବୁ। ଆଉ ଏଇ ଗଛଟା ଦେଖନ୍ତୁ ଭାଙ୍ଗିଗଲା, ଏଇଠୁ ପୁରା ମୋଡ଼ି ମାଡ଼ି ହେଇଯାଇଥିଲା ଏଇ ଯେଉଁ ଗିଲୋଇ ଗଛଟା, ଏଇ ଦେଖନ୍ତୁ ଭାଙ୍ଗିଗଲା। ମାନେ ଏତେ ଜୋର ପବନ ହେଉଛି ଭାବନ୍ତୁ। ସବୁ ଏବେ ଗଛକୁ ଉପରକୁ ଉଠେଇବାକୁ ପଡ଼ିବ। ଜାଗାଟା ଦେଖନ୍ତୁ, ସେଇ ତ ପାଟି ହେଇଥିଲା ନା, ଏଇ ଜାଗାଟା ପୁରା ସଫା କରିଦେଇଛନ୍ତି। ଆମ କାରଟା ସେଇଠି ରହେ, ତ ଏଇଟା ଆବୁଡ଼ା ଖାବୁଡ଼ା ଜାଗାଟା ଥିଲା। ଏବେ ଦେଖନ୍ତୁ କେମିତି ପୁରା କରିଦେଇଛନ୍ତି, ପୁରା ସମାନ ହେଇଗଲା। କାର୍ ରଖିବା ପାଇଁ ବଢ଼ିଆ ହେଇଯାଇଛି। 10ଟା ଖଣ୍ଡେ କାର୍ ରହିଯିବ ଏଠି, ଏତେ ଜାଗା ଅଛି। ମାଲୋ, ଏ କ'ଣ ସବୁ ମ୍ୟାଗିର ସାଙ୍ଗ ଗୁଡ଼ା ବୁଝୁନୁ? ହଁ, ବାସ୍ ବୁଝେଇବୁ ନା ଆଉ ଝଗଡ଼ା କରିବା ଭଲ। ଝଗଡ଼ା ଲାଗିବା ପାଇଁ ଆସିଥିଲେ, ତାଙ୍କୁ ଭୋକି ଭୋକି ତାଙ୍କୁ ପୁରା ବୁଝେଇଦେଲା, ଆଉ ଝଗଡ଼ା ନାହିଁ। ହଉ ବାବା, ବୁଝିଗଲେ ସେମାନେ, ବୁଝିଗଲେ।
ଉପରେ ତଳେ, ଉପରେ ତଳେ, ପୁରା ଡେଲିର କାମ ଆମର ହେଇଗଲାଣି। ଦେଖନ୍ତୁ, ଖରା ବାହାରିଲାଣି। ମାନେ କ'ଣ ଅବାଗିଆ ଗୋଟେ, ମାନେ ହଠାତ୍ ମାନେ ଆସୁଛି, ଝଡ଼ ଆସୁଛି, ହଠାତ୍ ପୁରା ପବନ ଫବନ ହେଇ ପୁରା ଉଡ଼େଇ ଦେଉଛି ସବୁ। ହେଲା, ଡରିକି ସବୁ ଜିନିଷ ମୁଁ ତଳକୁ, ଲେମ୍ବୁ ଗଛଟା ପଡ଼ିଗଲା, ସବୁ ଡରିକି ତଳେ ସବୁ ନେଇ ଆସୁଛୁ। ତାପରେ ପୁଣି ଅଧଘଣ୍ଟା ପରେ ସବୁ ଠିକ୍, ଖରା ଆସିଲାଣି। ବର୍ଷା ବି ନାହିଁ, ଖରା। ଭାବନ୍ତୁ, ବିରକ୍ତିଆ ଲାଗୁଛି। ଥରେ ବର୍ଷାଟା ଗୋଟେ ଭଲ ବର୍ଷାଟା ହେଇଗଲେ। ଏତିକି କଲାବେଳକୁ ମୋର ପୁରା ହାଁ ହାଁ ହେଲେଣି। ଘରର ଅବସ୍ଥା ପୁରା ବେକାର ପଡ଼ିଛି। ଏବେ ସବୁ ଝଡ଼ାଝଡ଼ି କରିବୁ, ଓଳାଓଳି କରିବୁ। ହର୍ଷୁ କହୁଥିଲା ଟିକେ ଯିବା ବାହାରକୁ ବୁଲିବା ପାଇଁ, କିନ୍ତୁ ଆଉ ପେସେନ୍ସ ନାହିଁ ବାହାର ଯିବା ପାଇଁ। ତ ଦେଖିବା, କାଲି ଯିବା। କାଲିଠାରୁ ହର୍ଷୁ ସ୍କୁଲ ବି ଯିବ। ଟିକେ ଝାଡ଼ୁ ଫାଡ଼ୁ କରିଦିଏ ଘରର, ଚା ଟିକେ କରେ। ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି। ଏବେ ଜଷ୍ଟ ମୁଁ ଏଇଠି ଚା ପିଇଲି। ଦେଖନ୍ତୁ, କପ୍ ଥୁଆ ହେଇଛି। ଏଇଠି ବସିଛୁ, ଗପସପ ଟିକେ ହଉଛୁ ହର୍ଷୁର ମୋର। ଏବେ ଜଷ୍ଟ ଚାଲିକି ଆସିଲା, ଫୋନ୍ କରିଛି, ସାଙ୍ଗ ସହିତ କଥା ହେଉଛି।
नहीं, वो आ जाता है।
ମୋ ମାମା ଯାଇଛନ୍ତି ଅଟା ଦଳିବା ପାଇଁ, ଅଟା ଦଳିକି ରଖିଦେବେ। ଟିକେ ବି କିଛି ବି କାମ କରୁଛି ନା, ମୁଁ ଟିକେ ଟାୟାର୍ଡ଼ ଟାୟାର୍ଡ଼ ଏବେ ଫିଲ୍ ହେଲାଣି ମୋତେ। କାହିଁ କେଜାଣି, ମାନେ ଦେହଟା ମାନେ ପୁରାପୁରି ଠିକ୍ ହେଇନି, ପୁରା ପରଫେକ୍ଟଲି ଠିକ୍ ହେଇନି। ତ ସେଇଥିପାଇଁ ହିଁ ଏମିତି ପୁରା ଲାଗୁଛି, ଟାୟାର୍ଡ଼ ଟିକେ ଫିଲ୍ ହେଉଛି। ପୁଣି କ'ଣ ରୋଷେଇ ହେବ କ'ଣ ନାହିଁ। ହର୍ଷୁର ବିରିୟାନୀ ରଖାଯାଇଛି, ସେ ସେଇଟା ହିଁ ଖାଇବ। ଆଉ ମୁଁ ତ ଆଉ ଥରେ ବିରିୟାନୀ ଖାଇବିନି। ମୁଁ ବାସ୍ ଏତିକି ଟିକେ ଖାଇଛି ଆଜି, ଏତିକି। ମାନେ ବିଶ୍ୱାସ କରିବେନି, ମୁଁ ଖାଲି ଏତିକି ବିରିୟାନୀ ଖାଇଛି ଆଉ ଦୁଇ ତିନିଟା ଖଣ୍ଡେ ଚିକେନ୍, ଏଡ଼ିକି ଏଡ଼ିକି ଚିକେନ୍। ଡରିକି ଆଉ ମୁଁ କିଛି ଖାଉନି। ମାମା ଶୁଖିଲା ରୁଟି କରିବେ, ଦେଖିବା ରୁଟି ଆଉ କ'ଣ ଭଜା ଫଜା ତରକାରୀ ଫରକାରୀ ଖାଇବା। ଟିକେ ଦେହ ଭଲ ହେଲା ଯାଏ କ'ଣ ବନିବ, ମୁଁ ଆପଣଙ୍କୁ ଦେଖେଇବି। ମାମା ଏବେ ଅଟା ଦଳୁଛନ୍ତି। ତାଙ୍କ ଅଟା ଦଳିଆ ଷ୍ଟାଇଲ୍ ଦେଖନ୍ତୁ। ମକଚି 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 ତାକୁ ସେ ପୁରା ପ୍ଲେନ୍ କରିବ, ତାପରେ ଯାଇକି ସଫ୍ଟ ସଫ୍ଟ ରୁଟି ହେବ, ଆମେ ଖାଇବୁ। ଏକାଳେ ପୁରା କିଲେ ଅଟା ଧରିକି ପଳେଇ ଆସିଛି ଆଉ ନା ଆଁ କାହିଁକି?
ସକାଳ ପାଇଁ ବି ହେଇଯିବ ନା।
ଓହୋ, ଚୁଟିଟା ଷ୍ଟ୍ରେଟ୍ କରି ପକେଇଛି। ଚୁଟିଟା ଷ୍ଟ୍ରେଟ୍ କରିକି ଚଲେଇଛି ତାର ଷ୍ଟାଇଲ ଆଉ।
मतलब समझ नहीं पाए, क्या बोलते थे बता।
ଏଇଠି ଆମ ହର୍ଷୁ ତ ପୁରା ସିରିୟସ୍ ଆଉ।
सीरियस?
ସିରିୟସ୍ ବାବୁ ତୁ ନା, ହସ ନାହିଁ ତ ମୁହଁରେ।
ସବୁବେଳେ ଷ୍ଟାଇଲିଶ।
ଦେଖାଯାଉ ଆଜି କ'ଣ ରୋଷେଇଟା ହେଉଛି। ଯେଉଁ ରୋଷେଇ ହେବ ଆପଣଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ମାମାର ସ୍ପେଶାଲ ରେସିପି। ବସି ବସି ଅଟା ଦଳୁଛି ଏବେ, ବସି ଘଣ୍ଟେ ଅଟା ଦଳିବ।
काय को करता है तू ऐसा?
ତାପରେ ଯାଇକି ରୁଟି ହବ।
रुक, मर्च।
ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ତାପରେ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଟେଡି କେତେ ପ୍ୟାର ସେ ଶୋଇଛି। ଦେଖନ୍ତୁ, ପୁରା ଚୁପଚାପ। ତାକୁ ମାନେ କାହା ସାଙ୍ଗେ ମତଲବ ନାହିଁ। ସେ ଖାଲି ଦିନ ସାରା ଆସି କେମିତି ପିଲୋରେ ମୁହଁ ଦେଇକି ଶୋଇବ। ଦେଖନ୍ତୁ, ଧୀରେ ଧୀରେ କଥା ହେଉଛି ବୋଲିକି ସେ କେମିତି ଆଖି ଫିଟି ଫିଟି ଦେଖୁଛି। ବହୁତ ଚାଲାକଟା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରାତି ହେଇଗଲାଣି, ଡିନର ଟାଇମ୍। ତ ଏବେ ମୁଁ ବନଉଛି ଅଣ୍ଡା କଡ଼ି, ତିଲକ ପାଇଁ ବନଉଛି। ଠିକ୍ ହେଇଗଲାଣି। ଏବେ ମୁଁ ଏଥିରେ ପକେଇଦେବି ଆଳୁ। ଏ ତରକାରୀ ଟିକେ ମାମାଙ୍କ ପାଇଁ ବି ବାହାର କରିଦେବି। ମାମା ତ ଆଇଁଷ ଖାଆନ୍ତିନି। ତ ଆଗରୁ ଏଇ ଝୋଳଟା କରିକି ଆଗ ମାମା ପାଇଁ ଟିକେ ବାହାର କରିକି ତାପରେ ଅଣ୍ଡା ପକେଇବି। ଏକ तीर से दो निशाने ହେଇଯିବ। ତ ଆମ ହର୍ଷୁଙ୍କର ତ ଅଛି ବିରିୟାନୀ, ଚିକେନ ବିରିୟାନୀ, ସେ ତ ଖୁସିରେ ଖାଇବ। ତ ପଡ଼ିଲା ଏଇଥିରେ ପାଣି। ହେଇଗଲା। ଏ ତରକାରୀଟା ଟିକେ ଫୁଟିଲେ ମାମାଙ୍କ ପାଇଁ ବାହାର କରିଦେବି, ଅଣ୍ଡାଟା ଏଥିରେ ପକେଇଦେବି। ଏଇଠି ମୋର ବସିଛି ତରକାରୀ ଫ୍ରେଣ୍ଡସ୍। ଏଇଠି ହର୍ଷୁ ଲେମ୍ବୁ ପାଣି କରିବା ପାଇଁ ବାହାରିଛି, ଦେଖନ୍ତୁ। ତ ଏଇଠି ହର୍ଷୁ ଆମର ବନେଇବ ଏବେ ଲେମ୍ବୁ ପାଣି।
देख, पानी देख।
ଫୁଟି ଆସିଲାଣି, ଆମେ ଧନିଆ ପତ୍ର ପକେଇଦେବା। ଆଉ ମାମାଙ୍କ ପାଇଁ ଟିକେ ମୁଁ ବାହାର କରିଦେବି ଏବେ। ଏବେ ଏଥିରେ ମୁଁ ଅଣ୍ଡା ପକେଇଦେବି। ସିମ୍ପଲ୍ ଝୋଳ ବନେଇଛି ଫ୍ରେଣ୍ଡସ୍, କିଛି ଏଇଟାରେ ମାନେ ଇଏ ବନେଇନି, ପୁରା ହାଲକା ଫୁଲକା, ରାତିରେ ଭଲ ଲାଗିବ। ବେଶୀ ମସଲା ଫସଲା ଦେଇନି। ଆମର ହେଇଗଲା ରେଡ଼ି ଏଗ୍ କରି।
ଆମର ତ ଡିନର ରେଡ଼ି ହେଇଗଲାଣି। ଆପଣଙ୍କର ଡିନର ରେଡ଼ି ହେଇଗଲାଣି? ତ ଆମର ଡିନର ଏବେ ରେଡ଼ି ହେଇଯିବ, ଗରମ ଗରମ ରୁଟି ସହିତ ଅଣ୍ଡା ତରକାରୀ ଆଉ ଲେମ୍ବୁ ପାଣି ଏବେ ଆମେ ପିଇଦେବୁ। ଦେଖନ୍ତୁ ମୋର ଝାଳ ଖାଲି ଦେଖନ୍ତୁ, ଖାଲି ସେ ରୁମ୍ରୁ ବାହାରିଲା ମାନେ ଆମର ଅସଲି ରୂପ ଗୁଡ଼ା ଆସିଯାଉଛି ସାମ୍ନାରେ। ଦେଖନ୍ତୁ, କ'ଣ କହିବ, ଦେଖନ୍ତୁ ମାନେ ଗରମ, ମାନେ ମୁଣ୍ଡ ଖରାପ ଗରମ। ଖାଇଲୁ? ଖାଇଲୁ? ଚାଲ ଦେଖିବା ଖାଇଲୁ, ଖାଇଛୁ କି ନାହିଁ, ଚାଲୁ ଦେଖେଇବୁ। ଚାଲ, କୋଉଠି ଖାଇଛୁ ଚାଲ ଦେଖେଇବୁ। ଇସ୍, ଖା ଖା, ମୁଁ ଅଛି, ଖା ଖା ଖା, ତୁ ଟେଡ଼ିର ଖାଇଯା। ସେ ତ ଖାଉନି ଫୁଟାଣି ଦେଖିକି, ଆଉ ତୁ ଖା ଖା, ମୁଁ ଅଛି, ଖା। ତ ଫ୍ରେଣ୍ଡସ୍, ଆମର ବନିଗଲା ଲେମ୍ବୁ ପାଣି, ପରଶୁ ବନେଇଛି। ତ ଚାଲନ୍ତୁ ଏନ୍ଜୟ କରିବା। ଉଫ୍, କି ଶାନ୍ତି! ଗରମା ଗରମ ରୁଟି ହେଉଛି, ମାମା ବନଉଛନ୍ତି ଗରମା ଗରମ ରୁଟି। ଏ ଦେଖନ୍ତୁ, ପତଳା ପତଳା ଗରମା ଗରମ ରୁଟି। ଦେଖନ୍ତୁ ଫ୍ରେଣ୍ଡସ୍, ମାମାର ରୁଟି ଗୁଡ଼ା କେମିତି ଫୁଲୁଛି।